ଫ୍ରେଣ୍ଡସ୍, ନମସ୍କାର। ଜଙ୍ଗଲ ଜମିପଟ୍ଟା ପାଇଁ ତହସିଲଦାର ନିକଟକୁ କେମିତି ଦରଖାସ୍ତ ଲେଖାଯାଏ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଜମିପଟ୍ଟା ନିମନ୍ତେ ତହସିଲଦାର ନିକଟକୁ ପତ୍ର। ମାନନୀୟ ଶ୍ରୀଯୁକ୍ତ ତହସିଲଦାର, ଦଶମନ୍ତପୁର। ତହସିଲ ଦଶମନ୍ତପୁର, ଜିଲ୍ଲା କୋରାପୁଟ। ମହୋଦୟ ସମୀପେଷୁ। ବିଷୟ: ଜଙ୍ଗଲ ଜମିପଟ୍ଟା ପ୍ରଦାନ ନିମନ୍ତେ ଆବେଦନ। ମହାଶୟ, ମୁଁ ଶ୍ରୀ ସନୁ ପରଜା, ପିତା ବଳରାମ ପରଜା, ଜାତି ପରଜା, ଗ୍ରାମ ବତିଗୁଡ଼ା, ତହସିଲ ଦଶମନ୍ତପୁର, ଜିଲ୍ଲା କୋରାପୁଟ। ସମ୍ମାନର ସହ ଆବେଦନ କରିବାର ଉଦ୍ଦେଶ୍ୟ ଏହିକି ଯେ ଢେପ ମୁଣ୍ଡା ନାମକ ବନକ୍ଷେତ୍ର ହରଗୁଡ଼ା ମୌଜା, ଦଶମନ୍ତପୁର ତହସିଲ, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଉକ୍ତ ଜମି ଜଙ୍ଗଲ ଅଞ୍ଚଳର ଏକ ଅଂଶ ଅଟେ। ଏହା କୌଣସି ବିବାଦ କିମ୍ବା ମୋକଦ୍ଦମା ଅଧୀନରେ ନାହିଁ। ବର୍ତ୍ତମାନ ଏହି ଜମି ବୁଦାରେ ପରିପୂର୍ଣ୍ଣ ରହିଛି। ମୁଁ ଏହାକୁ ସଫା କରି ଏକ ଚାଷ ଉପଯୋଗୀ ଜମି ପ୍ରସ୍ତୁତ କରି ଏଠାରେ କୋଳଥ, ମାଣ୍ଡିଆ ଆଦି ଚାଷ କରିବା ପାଇଁ ଚାହୁଁଛି। ମୁଁ ଏହି ଜମିକୁ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରିବାକୁ ଏବଂ ଜଙ୍ଗଲ ଜମିପଟ୍ଟା ପାଇଁ ପ୍ରଯୁଜ୍ୟ ସମସ୍ତ ନିୟମ ଓ ସର୍ତ୍ତାବଳୀକୁ ମାନିବାକୁ ପ୍ରତିଶ୍ରୁତି ଦେଉଅଛି। ନିମ୍ନରେ ଆବଶ୍ୟକ ଡକ୍ୟୁମେଣ୍ଟ ସଂଲଗ୍ନ କରି ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛି ଯେ ଆପଣ ଉକ୍ତ ଜମିକୁ ତଦନ୍ତ କରି ଏହାର ଜଙ୍ଗଲ ଜମିପଟ୍ଟା ପ୍ରଦାନ କଲେ ମୁଁ ଆପଣଙ୍କଠାରେ ଚିରକୃତଜ୍ଞ ରହିବି। ଆପଣଙ୍କ ମୂଲ୍ୟବାନ ସମୟ ଓ ବିଚାର ପାଇଁ ଧନ୍ୟବାଦ। ଇତି ଆପଣଙ୍କ ବିଶ୍ୱସ୍ତ ସନୁ ପରଜା, ଗ୍ରାମ ବତିଗୁଡ଼ା, ସ୍ଥାନ ବତିଗୁଡ଼ା, ତାରିଖ 8/3/7/2024। ଦେଖାଯାଇଥିବା ପତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ।